ଇଏ କ'ଣ ନୂଆ ଆସିଲେ? ଏ ପୁରା 13 ଥର ଡାକିଲେଣି। ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ, ଦୁନିଆ ଫିଲ୍ମ ଷ୍ଟାରକୁ ପଇସା ଦିଆ ହେଇ ଅଣା ନଚାଗଲା, ନାଚ ଗୀତ ଫୁଲରେ ଭର୍ତ୍ତି କରିଦିଆଗଲା, ବଢ଼ିଆ ମଦ ଦିଆଗଲା, ବଢ଼ିଆ ଖାଦ୍ୟ ଦିଆଗଲା। କମାରଶାଳଟା ହେଇପାରିଲାନି। ସାତ ଜାଗା ମେକ୍ ଇନ୍ ଓଡ଼ିଶା କଲେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ମାଡ୍ରାସ, ଲାଷ୍ଟକୁ ଜାପାନରେ ବି କଲେ। ଗୋଟେ କମାରଶାଳ ନାହିଁ। ଆଜି କ'ଣ କମ୍ ପଇସା ଖର୍ଚ୍ଚ ହେଇଛି?
ସ୍କିଲ୍ ଓଡ଼ିଶା।
ଚାରିଆଡ଼େ ସ୍କିଲ୍ ଓଡ଼ିଶା, କମ୍ ପଇସା ଖର୍ଚ୍ଚ ହେଉଛି ଏ ଗରିବ ଜନସାଧାରଣଙ୍କ। ଇଏ ନବୀନ ବାବୁ ଜାଣିପାରୁନି, ବାଁ ହାତରେ ଦସ୍ତଖତ କରି ଏ ଗରିବ ଜନସାଧାରଣ ପିଇବା ପାଣି ପାଉନାହାନ୍ତି।
ନିଯୁକ୍ତି କାହିଁ?
ଇଲେକ୍ଟ୍ରିକ୍ ନାହିଁ, ନିଯୁକ୍ତି ନାହିଁ, ଚାଷ ଧାନ ବିକ୍ରି ହେଇପାରୁନି, ଛଟପଟ ତଳେ ଖରାରେ ମରିଯାଉଛନ୍ତି ଲୋକ। ଇଏ ମେକ୍ ଇନ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ କରିକିରି ଗୋଟେ ଧପେଇବାରେ ଲାଗିଛନ୍ତି। ଲଜ୍ଜା! ଓଡ଼ିଶା ଗରିବ ଜନସାଧାରଣ ପଇସାକୁ ବର୍ବାଦ କରାଯାଉଛି ଏଇ ବାଟେ ଇଣ୍ଡଷ୍ଟ୍ରି ନାଁରେ। ମାନେ ଅତି ଦୁଃଖଦାୟକ ଘଟଣା।
ଆଜ୍ଞା,
ମନରେଗାକୁ ନେଇକି ଭାରତ ସରକାର, ଓଡ଼ିଶା ସରକାର ରାଜନୀତି କରୁଛନ୍ତି। ଗରିବ ଲୋକ ପବ୍ଲିସିଟି ଯେତେ ସେତେ ଆର୍ଥିକ ସାହାଯ୍ୟ ଆସୁନି। ଏବେ କାମ କମେଇ ଦେଲେଣି। ଆଗେ ଲୋକ କମେଇ ଦେଇଥିଲେ, ଏବେ କାମ କରିଦେଲେଣି। ତାହେଲେ ତ ବିଲକୁଲ ବନ୍ଦ ହେଇଯିବା ଦରକାର। ଏ ଅପାରଗ ସରକାର ଦୁଇଟା ଯାକ, ଦିଲ୍ଲୀ ସରକାର, ମୋଦି ସରକାର ଅପାରଗ, ନବୀନ ସରକାର ଅପାରଗ। ଦି ସରକାର ଯେଉଁ କୁଣ୍ଡିଆ କୁଣ୍ଡି। ଏ ମନରେଗା କାମ ବନ୍ଦ କାହିଁ ତମେ ସରକାର ରହିବ? ସବୁ ତ ଚାରିଆଡ଼େ ତ ଶ୍ରମିକ ମଲେ, ପାଣି ତ ଟୋପେ ମିଳୁନି, ହାହାକାର ଏଇନା। ମହାନଦୀ ବନ୍ଦ, କାଠଯୋଡ଼ି ବନ୍ଦ, ବୈତରଣୀ ବନ୍ଦ। ଆଉ ଏ ଭୁବନେଶ୍ୱର ଚାରିପାଖ ଆମେ ବୋରିଂ କରି ସବୁ ଟାଣି ନେଉଛୁ। କୂଅ ପୋଖରୀ ସବୁ ଶୁଖିଲା।
ଦିନ ମଜୁରିଆ ପୁଣି କ'ଣ କରିବେ?
ହଁ, ଦିନ ମଜୁରିଆ କ'ଣ କରିବେ? କି ଅବସ୍ଥାରେ ଅଛନ୍ତି, ବଞ୍ଚିବେ କେମିତି? ଆଉ ନବୀନ ବାବୁ ତ ମେକ୍ ଇନ୍ ଓଡ଼ିଶା ନାଁରେ ଏତେ ପଇସା ବର୍ବାଦ କଲଣି, 2700 କୋଟି ଟଙ୍କା ବର୍ବାଦ କରିସାରିଲଣି ଜାପାନଠୁ ମିଶେଇକିରି। ଗୋଟେ କମାରଶାଳ କରିପାରିଲନି। କିଏ ବଞ୍ଚିବାକୁ ଦିଏ ମନରେଗା ଲେବରମାନଙ୍କୁ? ନୂତନ ଯୋଜନା ଦିଅ।
କେନ୍ଦ୍ର ତ କାମ
ଆର୍ଥିକ ସାହାଯ୍ୟ। କେନ୍ଦ୍ର ତ ଧୋକା ଦଉଛି। 1,92,000 କୋଟି ଟଙ୍କା କେନ୍ଦ୍ର ଦେଇନି ଓଡ଼ିଶାର ହକ୍। ଏ ନବୀନ ପଟ୍ଟନାୟକ କୁଣ୍ଡେଇକି ରହିଛି। ପୁଳେ ପଇସା ରୋଜଗାର କରିଦିଅନ୍ତି, କାଳେ ରେଡ୍ ହେଇଯିବ କି?
ଆଜ୍ଞା, କିଛି କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କହିଲେ, କଂଗ୍ରେସ ଅମଳରେ ଯେତିକି ମନରେଗାରେ ଫଣ୍ଡସ୍ ଦିଆହେଉଥିଲା, ତାର 3 ଗୁଣ ଅଧିକା ବିଜେପି ସରକାର ଆମେ ଦେଇଛୁ।
ସିବିଆଇ ରେଡ୍ ହେଇଯିବ କି?
କିନ୍ତୁ ଏବେ ଦେଖିଲା ବେଳକୁ କାମ କମିଗଲା।
ପୁରା କାମ କମି ଯାଇଛି। ସେଗୁଡ଼ା ବିଜେପି ଗୁଡ଼ା ଭୋପା ଗୁଡ଼ାକ। ନରେନ୍ଦ୍ର ମୋଦିଟା ଭୋପାଟେ, ଖାଲି କଞ୍ଚା ମିଛ। ଏଡ଼େ ବଡ଼ ଭାରତ ବର୍ଷ ଦାୟିତ୍ୱ ସେ ନେଇକି ଏ ଭାରତ ବର୍ଷକୁ ତଳକୁ ପକେଇଦେଲା, ଇଜ୍ଜତ ଚାଲିଗଲା ଆମର।
ଶ୍ରମିକମାନେ
ଚାଇନା ସାରେ କଲାଣି ରୋଡ, ଇଏ କ'ଣ କରିବ? ଅବସ୍ଥା ଶୋଚନୀୟ। ଭାରତ ବର୍ଷ ସମ୍ମାନ ପଳାଉଛି।
ଶ୍ରମିକ ଚଳିବେ କେମିତି?
ବଞ୍ଚିବେ କେମିତି ଶ୍ରମିକମାନେ, ଯଦି ଯୋଜନା ନଦେବ, ଅର୍ଥ ନଦେବ? ତେଣୁ ଏ ବିଫଳ ସରକାର, ଭାରତ ସରକାରରେ ଓଡ଼ିଶା ସରକାର ଦୁଇଟା ଯାକ କୁଣ୍ଡିଆ କୁଣ୍ଡି ହେଇଛନ୍ତି। 2024ରେ ଏଇ ଘରକୁ ଯିବେ।
ଆଜ୍ଞା, ଆଜି ଭୁବନେଶ୍ୱର।